ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଢ଼ିଆ ବଜାରରୁ ଗୋଟିଏ ସୁନା ଦୋକାନରୁ ଚୋରି। ଏହି ବଜାରରେ ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ କୁରୁଣିଆ ଗାଁର ସୌଭାଗ୍ୟ ରଞ୍ଜନ ସାହୁ ଏଠାରେ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ଖୋଲାଥିବା ନେଇ ସ୍ଥାନୀୟ ଲୋକେ ତାଙ୍କୁ ଖବର ଦେଇଥିଲେ। ତେଣୁ ସେ ତୁରନ୍ତ ଦୋକାନକୁ ଆସି ଦେଖିବା ବେଳକୁ ଦୋକାନରୁ ସୁନା ଓ ରୂପା ସବୁ ଚୋରି ହୋଇଯାଇଛି। ତେଣୁ ସେ ଖଇରା ପୋଲିସକୁ ଲିଖିତ ଭାବେ ଜଣାଇବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୋକାନର ମାଲିକଙ୍କ କହିବା କଥା, ତାଙ୍କର 4 କିଲୋ ରୂପା ଓ 60 ଗ୍ରାମ ଓଜନର ସୁନା ଚୋରି ହୋଇଛି। ଚୋରମାନେ ଦୋକାନର ସଟର ଭାଙ୍ଗିବା ସହିତ ଗ୍ରିଲ୍ ଭାଙ୍ଗି ଏହି ଲୁଟ୍ କରିନେଇଛନ୍ତି। ଦିନକୁ ଦିନ ତୁଡ଼ିଗଡ଼ିଆ ବଜାର ଅଶାନ୍ତ ହେଉଥିବା ବେଳେ ଏବେ ଚୋରି ବଢ଼ୁଥିବାରୁ ଲୋକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କାହ୍ନୁ ପାକଳ, ତୁରୁଡ଼ିଆ ବାସିନ୍ଦା। କାଲି ରାତିରେ ପଦ୍ମଲୋଚନ ଜୁଏଲାରୀର କିଛି ଦୁର୍ବୃତ୍ତ ଆସିକି ତାର ସଟର ଆଉ କବାଟ ସବୁ ଭାଙ୍ଗି ଭୁଙ୍ଗାକି ତାର କିଛି ଲୁଟି ନେଇଛନ୍ତି। ଆଉ ତାପରେ ଏଠି ଯାହା ମାନେ ଆଜିକା ଏ ଗୋଟା ନୂଆ ଘଟଣା ନୁହେଁ, ଏଇଟା ତୁରୁଡ଼ିଆ ମାର୍କେଟର ବହୁତ ଥର ହେଲାଣି, ଏଇଭଳିଆ କେତେ ଥର ହେଲାଣି। ତାର କିଛି ଫଳପ୍ରଦ ବି ହେଉନି। ପୁଲିସ ତାର ତଦନ୍ତ କରୁଛି, ଆଉ ତଦନ୍ତ ପରେ ତାର ଜଣାପଡ଼ିବ ଯେ ଚୋରଙ୍କୁ କେତେ ଦୂର ଧରିପାର ସକ୍ରିୟ ହୋଇପାରୁଛି ପୁଲିସ ଦେଖିବ। ଆଉ CCTV footage ବି ସବୁ ଭାଙ୍ଗି ଦେଇଛନ୍ତି, ତାର ସଟରଟା ଭାଙ୍ଗି ଦେଇଛନ୍ତି। ଆଉ ବହୁ ଏଇ ପ୍ରକାର ତ ଆଜି ଏଇଟା ନୂଆ ଘଟଣା ନୁହେଁ, ଆଗରୁ ବି ଏଇଭଳି କେତେ ଥର ହେଇଛି। ସକାଳେ ସେମାନେ ଆସିକି ଦେଖିବା ବେଳକୁ ତାଙ୍କର ସବୁ ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇକି ସବୁ ନେଇଛନ୍ତି। ଆଉ
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ମୁଁ ତୁଡ଼ିଗୁଡ଼ିଆ ବଜାର କମିଟିର ସମ୍ପାଦକ ଅଛି। ବଜାରରେ ଆମର ଏ ଯେଉଁ ପଦ୍ମଲୋଚନ ଜୁଏଲାରୀ ଗତକାଲି ରାତିରେ ତାଙ୍କର ଗହଣା ଦୋକାନଟା ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଛି। ତାଙ୍କର ଯାହା ଜିନିଷପତ୍ର ଥିଲା, ରୂପା ସୁନା ଭଲମନ୍ଦ। ସକାଳେ ସେ ଫୋନ୍ ଜରିଆରେ ମୋତେ କହିଲେ, ଯେହେତୁ ବଜାର ସେକ୍ରେଟାରୀ ମୁଁ ଅଛି, ଯେ ନନା ଏଇଭଳିଆ ଘଟଣା, ମୋର ସବୁ ସର୍ବସ୍ୱ ଚାଲିଗଲା, ମୁଁ କେମିତି କ'ଣ କରିବି, ମୋ ମୁଣ୍ଡ କାମ କରୁନାହିଁ। ତେଣୁ ଏଇ ଘଟଣାଟା ମୁଁ ପ୍ରଥମେ ଆଇଆଇସିକି ମାନେ କନସେଣ୍ଟ କରିବା ପାଇଁ ଚେଷ୍ଟା କଲି। ଆଇଆଇସିଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତାଙ୍କ ସେକେଣ୍ଡ ଅଫିସରଙ୍କୁ ମୁଁ ଜଣେଇଲି, ବେହେରାବାବୁଙ୍କୁ ଜଣେଇଲା ପରେ ସେ ଥାନାକୁ ଜଣେଇଲେ। ତାପରେ ସେ ଯାଇଥିଲେ ଏଫଆଇଆର୍ କରିକି ବର୍ତ୍ତମାନ ଆସୁଛନ୍ତି, ସାର୍ ଆସୁଛନ୍ତି, ମାନେ ଥାନାରୁ ଆସୁଛନ୍ତି, ଇନକ୍ୱାରି ପାଇଁ ଆସୁଛନ୍ତି। କୁକୁର ବି ଆସିବା କଥା ଚାଲିଛି। ଏଇ ବାବଦରେ ବର୍ତ୍ତମାନ ତୁଡ଼ିଗଡ଼ିଆ ବଜାର ଚୋରି ହେଇଛି, ତାଙ୍କର କ'ଣ ଗ୍ରିଲ୍ କଟା ହେଇଛି ଆଉ ତା ସଟର କଟା ହେଇଛି, ତାପରେ ତାଙ୍କର ଆଇରନ୍ ଚେଷ୍ଟ ଭାଙ୍ଗିକି କ'ଣ ନେଇଛନ୍ତି। ସେ କ'ଣ ଚାବି ବୋଧେ ରଖିଦେଇଯାଆନ୍ତି କି କ'ଣ ପାଖରେ ସାଇଡ଼୍ରେ କ'ଣ, ସେ ଯାହା କହିବା କଥା ଯେ ଚାବି ସାଇଡ଼୍ରେ କେଉଁଠି କ'ଣ ରଖିଦେଇଯାଆନ୍ତି, ଯେ ତାଙ୍କର ରଖିବା କଥା ନୁହେଁ ଚାବିଟା। ଯଦି ଆଇରନ୍ ଚେଷ୍ଟଟା ଅଛି ତାହେଲେ ଚାବିଟା କାହିଁ ତୁମେ ପାଖରେ ସେଠି ତା ସାଇଡ଼୍ରେ କାହିଁକି ଲୁଚେଇକି ରଖିକି ଯିବ? ଚାବିଟା ନିହାତି ନେଇଯିବା କଥା। ସେ ଯାକ ରଖିଛନ୍ତି ବୋଲିକି ଯାହା କହୁଛନ୍ତି, ତାଙ୍କ ଜିନିଷ କିଛି ନାହିଁ। ତୁଡ଼ିଗଡ଼ିଆ ବର୍ତ୍ତମାନ ଗୋଟେ ବହୁତ ସମସ୍ୟା ବହୁଳ ଏରିଆ ହେଇଗଲାଣି, ଯାହାକି ଯେ ଅସ୍ତବ୍ୟସ୍ତ ଲାଗୁଛି। ଏଠି କେମିତି ଲୋକଙ୍କର ଧନ ଜୀବନ ସୁରକ୍ଷା ହେବ ଏବଂ ଲୋକ କେମିତି ମାନେ ଶାନ୍ତିରେ ଜୀବନଯାପନ କରିବେ, ଏଇ ବାବଦରେ ବର୍ତ୍ତମାନ ଆମ ତୁଡ଼ିଗଡ଼ିଆରେ ଯେ ଗୋଟେ ଫାଣ୍ଡି ବା ଥାନା ସ୍ଥାପନ ପାଇଁ ଆମେ ଦୀର୍ଘ 2 ମାସ ହେଲା ସରକାରଙ୍କ ପାଖରେ ଆମେ ଦାବି ବର୍ତ୍ତମାନ ଉପସ୍ଥାପନ।
ସୌଭାଗ୍ୟ ରଞ୍ଜନ ସାହୁ। ସାର୍, କାଲି ରାତିରେ ମୁଁ 8ଟା ବେଳେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ଆସିଲା ବେଳକୁ ଜଣେ ସାଙ୍ଗ ଛୁଆ ଫୋନ୍ କରିକି କହିଲେ ଯେ ତୋ ଦୋକାନ ଖୋଲା ଅଛି। ମୁଁ ଦେଖିକି ଆସିଲି। ଆଉ ଆସିକି ଦେଖିଲା ବେଳକୁ ଜିନିଷପତ୍ର ଲୋକର କାଢ଼ିକି ନେଇଯାଇଛନ୍ତି ଜିନିଷ। ରୂପା 3ରୁ 4 କିଲୋ ରୂପା ଯାଇଛି, ସୁନା ଯାଇଛି, 30-40 ଗ୍ରାମ ସୁନା ଯାଇଛି। ସାର୍, ସଟର ପ୍ରଥମେ ଭାଙ୍ଗିଛନ୍ତି, ତାପରେ ଚେନ୍ ଗେଟ୍ ଭାଙ୍ଗିଛନ୍ତି, ତାପରେ କାଚ ଗେଟ୍ ଭାଙ୍ଗିଛନ୍ତି, ତାପରେ ଭିତରକୁ ଯାଇକି ସୁକେସ୍ର ଯେଉଁ ଟ୍ରେ ବି ଅଛି ତାକୁ ବି ନେଇଯାଇଛନ୍ତି।
ଏତେ ଜିନିଷପତ୍ର ଆପଣ କେମିତି ରଖିଦେଇ ଚାଲି ଯାଉଥିଲେ?
ସାର୍, ମୁଁ ସବୁବେଳେ ଦୋକାନରେ ରଖିକି ଯିବା ଆସିବା କରେ, ନେଇକି ନଯାଏ।
CCTV footage?
ଆଜ୍ଞା, ଅଛି ସାର୍, ଚାଲିଛି ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଦେଖିନି, ସାର୍ ଆସିଛନ୍ତି, ଆସିଲା ପରେ ଦେଖିବି।